ଭୁବନେଶ୍ୱର ପାଇଁ ରିପୋଲିଂ ଚାଲିଛି। 127 ନମ୍ବର ବୁଥରେ ପାଖାପାଖି ଯଦି ଭୋଟର ସଂଖ୍ୟା ଆଲୋଚନା କରିବା, 800 ଉର୍ଦ୍ଧ୍ୱ ଭୋଟର ଥିଲାବେଳେ ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ମତଦାନ ପ୍ରକ୍ରିୟାରେ ଲୋକମାନେ ସାମିଲ ହେଉଛନ୍ତି ଆଉ ତାକୁ ନେଇକି ବି ଯେଉଁ ଆଶାବାଦୀ ଅଛନ୍ତି ବିଭିନ୍ନ ରାଜନୈତିକ ଦଳ, ବିଜେଡ଼ି, ବିଜେପି ଆଉ କଂଗ୍ରେସ ବି ଯଦି ଆମେ ଆଲୋଚନା କରିବା, ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଆଉ ବିଜେପି ଭିତରେ କଡ଼ା ଟକ୍କର ହେଉଛି। ଆଉ ସେଇ କଡ଼ା ଟକ୍କର ଭିତରେ ଯେଉଁଭଳି ଆମେ ମତ ନେଉଥିଲୁ, ବିଜେପିର ଯେ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ସେ କହୁଛନ୍ତି ବିଜେପି ପ୍ରତି ଲୋକମାନଙ୍କର ଭଲ ପାଇବା ରହିଛି, ଲୋକମାନେ ଆଶାବାଦୀ ଅଛନ୍ତି। କିନ୍ତୁ ତାରି ଭିତରେ ବିଜେଡ଼ିର ପୂର୍ବତନ ମେୟର ଯିଏକି ଅନନ୍ତ ନାରାୟଣ ଜେନା ଥିଲେ, ସିଏ ଏଥର ପ୍ରାର୍ଥୀ ହୋଇଛନ୍ତି ମଧ୍ୟ ଭୁବନେଶ୍ୱର ପାଇଁ। ତାଙ୍କ ମତ ନେବା, ତାଙ୍କର କ'ଣ ମନ ଭିତରେ ପ୍ରଶ୍ନ ରହିଛି, ସିଏ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚନ୍ତି ଏବଂ କ'ଣ ପ୍ଲାନିଂ ଥିଲା, ଯଦି ଜିତିକି ଆସନ୍ତି ସେ କ'ଣ କରିବେ ମଧ୍ୟ ଭୁବନେଶ୍ୱର ପାଇଁ, ତ ଅନେକ ପ୍ରଶ୍ନ ଉତ୍ତର ତାଙ୍କ ମୁହଁରୁ ଶୁଣିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଜାଣିବାକୁ ଚାହିଁବି, ଆପଣଙ୍କୁ ଗୋଟେ ଭଲ ସୁଯୋଗ ମିଳିଥିଲା କି ରିପୋଲିଂ ବେଳେ ଲୋକଙ୍କ ପାଖରେ ଆଉ ଟିକେ ପହଞ୍ଚିବା ପାଇଁ, ଯାହା ପ୍ରଥମ ଇଲେକ୍ସନ୍ ପହଞ୍ଚି ପାରିନଥିଲେ, ତ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକମାନେ କେତେ ଗ୍ରହଣ କରିଛନ୍ତି ଆଉ ଆପଣ କେତେ ଆଶାବାଦୀ ଅଛନ୍ତି?
ନର୍ମାଲି 23 ତାରିଖ ଦିନ ଯେତେବେଳେ କାଉଣ୍ଟିଂ ହେବ ଏଇ 127 ନମ୍ବର ବୁଥ୍, ସେଇଦିନ ଜାଣିପାରିବେ ଯେ ଆମେ ଲୋକମାନଙ୍କ ପାଖରେ କେତେ ପହଞ୍ଚିଥିଲୁ ଏବଂ ଲୋକମାନଙ୍କର କେତେ ଆସକ୍ତ ଅଛି ବିଜୁ ଜନତା ଦଳ ପ୍ରତି, ତାହା ସେଇଦିନ ଫଳାଫଳରୁ ଜଣାପଡ଼ିବ। ଇଏ ଫମ୍ପା ଆବାଜର ମାଠିଆର ଯେଉଁ ନୁହଁ କି ଶବ୍ଦ ଯେମିତି ବେଶୀ ହେଲା, ଇଏ ଫମ୍ପା ଆବାଜ। ଆମେ ପୁରାପୁରି ଯେଉଁ ଏଇ ବୁଥର ଆମର ଏଇ ଅଞ୍ଚଳର ଲୋକମାନଙ୍କର ନିଜର ଆପଣାର ହେଇପାରିଛୁ, ଲୋକମାନଙ୍କ ପାଖକୁ ଇଣ୍ଡିଭିଜୁଆଲି ଯାଇଛୁ, ଲୋକମାନେ ସହିତ ଇଣ୍ଡିଭିଜୁଆଲି କଣ୍ଟାକ୍ଟ ହେଇଛି। ମୁଁ ଭାବୁଛି ବୋଧେ ଏ ବୁଥର ଫଳାଫଳ ପୁରା ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ ଯିବ।
ତେବେ ଗୋଟେ କଥା କହିବେ କି ଆପଣ ପୂର୍ବରୁ ମେୟର ଥିଲେ, ମେୟର ପଦ ଗଲା ପରେ ଆପଣ ପ୍ରାର୍ଥୀ ହୋଇଛନ୍ତି, ଯଦି ଜିତିକି ଆସନ୍ତି ତେବେ ମଧ୍ୟ ଭୁବନେଶ୍ୱରର ବିକାଶ ପାଇଁ କ'ଣ କ'ଣ କାମ କରିବେ?
ନର୍ମାଲି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି, not only ମଧ୍ୟ ଭୁବନେଶ୍ୱର, କାରଣ ପୁରା ଏଣ୍ଟାୟାର ଭୁବନେଶ୍ୱର ଅଛି କି ବର୍ତ୍ତମାନ ହେଉଛି କ୍ୟାପିଟାଲ ସିଟି। ୟା ଉପରେ ସାରା ଭାରତବର୍ଷ ମଧ୍ୟ ନଜର ରହିଛି, କାରଣ ଇଏ ସ୍ମାର୍ଟ ସିଟି ନମ୍ବର 1 ହେଇଛି ଏବଂ ପୃଥିବୀର ଲୋକମାନଙ୍କ ମଧ୍ୟ ହେଇଛି। କାରଣ ଆକୃଷ୍ଟ ହେବ କେଉଁଟା ନା ଆଗ ହେଉଛି ଟୁରିଜିମ୍। ଇଏ ଲୋକମାନେ ଯଦି ପର୍ଯ୍ୟଟକ ନ ଆସିବେ ତାହେଲେ ଆମର ବିକାଶ ହେବାର ଏବଂ ସବୁଥିରେ ମଧ୍ୟ ହେଉଛି ରେଭିନ୍ୟୁ ଉପରେ ମଧ୍ୟ ଇଏ ହେଉଛି। ତେଣୁକରି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ପ୍ରଥମେ ଆଗ ଚ୍ୟାଲେଞ୍ଜେସ୍ ହେଉଛି ଯେ 23 ତାରିଖ ଦିନ ଆଗ ଫଳାଫଳ ହେଲା ପରେ ତାପରେ ଅନେକ ଗୁଡ଼ିଏ ବାଟ ଆମର ଦେଖୁଥିବେ ଯେ ଯିଏକି ରେକର୍ଡ଼ କରିଚାଲିଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ଯାହାକୁ କି ଏବେ ଦେଖିଥିବେ ୟୁଏନ୍ରୁ ମଧ୍ୟ ସମସ୍ତେ ସମ୍ବର୍ଦ୍ଧନା ଜଣାଇଲେ, ଏ ଯେଉଁ ଇଭାକୁଏଟ୍ କଲେ, ଏ ଯେଉଁ କେଡ଼େ ବଡ଼ ମହାବାତ୍ୟାକୁ କେତେ ବଡ଼ ସୁନ୍ଦର ଭାବେ ଇଏ କରିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀ ଯେଉଁଠି ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶାର ବିକାଶ ଧାରା ଚାଲି ରହିବ, ଭୁବନେଶ୍ୱର ମଧ୍ୟ ବିକାଶ ଧାରା ଚାଲି ରହିବ, କେହି ତାକୁ ଅଟକାଇ ହେବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ ଯେ ଅନନ୍ତ ନାରାୟଣ ଜେନା, ସେ ସିଧାସଳଖ ଗୋଟେ କଥା କହିଛନ୍ତି କି ଏଠାରେ କେବଳ ଭୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ଭଲ ପାଇବା ଅଛି ଲୋକମାନଙ୍କ ଭିତରେ, ସେ ଲୋକମାନେ ନିହାତି 23 ତାରିଖ ଦିନ ତାହା ପ୍ରମାଣିତ ହୋଇଯିବ କି ଏଠାରେ କାହାର ଭୋଟ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।